ରାଜଧାନୀର ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଛନ୍ତି ନୂଆ ଅତିଥି। କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣ ଅନୁମୋଦନ କ୍ରମେ ଭୁବନେଶ୍ୱର ନନ୍ଦନକାନନ ଏବଂ ବିଶାଖାପାଟଣାର ଇନ୍ଦିରା ଗାନ୍ଧୀ ପ୍ରାଣୀ ଉଦ୍ୟାନ ମଧ୍ୟରେ ଏକ ସଫଳ ପଶୁ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଦଳବଦଳ ପରେ ନନ୍ଦନକାନନର ପ୍ରାଣୀ ସଂଖ୍ୟା ଓ ପ୍ରଜାତିରେ ବୃଦ୍ଧି ଘଟିଛି। ଏ ନୂତନ ବିନିମୟ ପରେ ବିଶେଷ କରି ରିଙ୍ଗ୍-ଟେଲଡ୍ ଲେମୁରଙ୍କ ଯୋଗଦାନ ଫଳରେ ନନ୍ଦନକାନନରେ ପ୍ରାଣୀ ପ୍ରଜାତି ସଂଖ୍ୟା 178ରେ ପହଞ୍ଚିଛି। ଏହି ନୂଆ ପ୍ରଜାତିର ପଶୁପକ୍ଷୀମାନେ ପର୍ଯ୍ୟଟକଙ୍କ ପାଇଁ ଏକ ନୂତନ ଆକର୍ଷଣ ସାଜିବେ ବୋଲି ଚିଡ଼ିଆଖାନା କର୍ତ୍ତୃପକ୍ଷ ଆଶା ପ୍ରକାଶ କରିଛନ୍ତି।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମର ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ ବିଶାଖାପାଟଣା ସହିତ ଆମର ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ସଫଳ ହେଇଛି। ଏଇ ଜନ୍ତୁ ଅଦଳ ବଦଳ ଆମର କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ ପାଇଲା ପରେ ଆମେ କାର୍ଯ୍ୟକ୍ରମ ହେଇପାରିଲା। ଆଉ ଏଇ ଅନୁମୋଦନ ଅନୁସାରେ ଯେଉଁ ଆମେ ବିଶାଖାପାଟଣା ଯେଉଁ ଜୁଲୋଜିକାଲ ପାର୍କକୁ ଆମେ ଆମର ବାରାସିଂହା, ଚଉସିଂହା, ଚିତ୍ରା ଗୁରାଣ୍ଡି, ଘରିଆଲ ଏବଂ ଆସାମିଜ ମାଙ୍କଡ଼ ଦେଇଥିଲୁ ଏବଂ ତାଙ୍କ ଅଦଳ ବଦଳରେ ଆମେ ବିଶାଖାପାଟଣା ଜୁରୁ ଆମେ ଆଣିଥିଲୁ ଗୋଟେ ରିଙ୍ଗ ଟେଲ୍ ଲେମୁର, ଗୋଟେ ପେୟାର ଥିଲା, ଯେଉଁଥିରେ କି ଗୋଟେ ମେଲ୍ ଏବଂ ଗୋଟେ ଫିମେଲ୍।
ରାଜଧାନୀର ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଛନ୍ତି ନୂଆ ଅତିଥି। କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣ ଅନୁମୋଦନ କ୍ରମେ ଭୁବନେଶ୍ୱର ନନ୍ଦନକାନନ ଏବଂ ବିଶାଖାପାଟଣାର ଇନ୍ଦିରା ଗାନ୍ଧୀ ପ୍ରାଣୀ ଉଦ୍ୟାନ ମଧ୍ୟରେ ଏକ ସଫଳ ପଶୁ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଦଳବଦଳ ପରେ ନନ୍ଦନକାନନର ପ୍ରାଣୀ ସଂଖ୍ୟା ଓ ପ୍ରଜାତିରେ ବୃଦ୍ଧି ଘଟିଛି। ଏ ନୂତନ ବିନିମୟ ପରେ ବିଶେଷ କରି ରିଙ୍ଗ୍-ଟେଲଡ୍ ଲେମୁରଙ୍କ ଯୋଗଦାନ ଫଳରେ ନନ୍ଦନକାନନରେ ପ୍ରାଣୀ ପ୍ରଜାତି ସଂଖ୍ୟା 178ରେ ପହଞ୍ଚିଛି। ଏହି ନୂଆ ପ୍ରଜାତିର ପଶୁପକ୍ଷୀମାନେ ପର୍ଯ୍ୟଟକଙ୍କ ପାଇଁ ଏକ ନୂତନ ଆକର୍ଷଣ ସାଜିବେ ବୋଲି ଚିଡ଼ିଆଖାନା କର୍ତ୍ତୃପକ୍ଷ ଆଶା ପ୍ରକାଶ କରିଛନ୍ତି।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମର ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ ବିଶାଖାପାଟଣା ସହିତ ଆମର ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ସଫଳ ହେଇଛି। ଏଇ ଜନ୍ତୁ ଅଦଳ ବଦଳ ଆମର କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ ପାଇଲା ପରେ ଆମେ କାର୍ଯ୍ୟକ୍ରମ ହେଇପାରିଲା। ଆଉ ଏଇ ଅନୁମୋଦନ ଅନୁସାରେ ଯେଉଁ ଆମେ ବିଶାଖାପାଟଣା ଯେଉଁ ଜୁଲୋଜିକାଲ ପାର୍କକୁ ଆମେ ଆମର ବାରାସିଂହା, ଚଉସିଂହା, ଚିତ୍ରା ଗୁରାଣ୍ଡି, ଘରିଆଲ ଏବଂ ଆସାମିଜ ମାଙ୍କଡ଼ ଦେଇଥିଲୁ ଏବଂ ତାଙ୍କ ଅଦଳ ବଦଳରେ ଆମେ ବିଶାଖାପାଟଣା ଜୁରୁ ଆମେ ଆଣିଥିଲୁ ଗୋଟେ ରିଙ୍ଗ ଟେଲ୍ ଲେମୁର, ଗୋଟେ ପେୟାର ଥିଲା, ଯେଉଁଥିରେ କି ଗୋଟେ ମେଲ୍ ଏବଂ ଗୋଟେ ଫିମେଲ୍।
ରାଜଧାନୀର ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ଆସିଛନ୍ତି ନୂଆ ଅତିଥି। କେନ୍ଦ୍ରୀୟ ଚିଡ଼ିଆଖାନା ପ୍ରାଧିକରଣ ଅନୁମୋଦନ କ୍ରମେ ଭୁବନେଶ୍ୱର ନନ୍ଦନକାନନ ଏବଂ ବିଶାଖାପାଟଣାର ଇନ୍ଦିରା ଗାନ୍ଧୀ ପ୍ରାଣୀ ଉଦ୍ୟାନ ମଧ୍ୟରେ ଏକ ସଫଳ ପଶୁ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅଦଳବଦଳ ପରେ ନନ୍ଦନକାନନର ପ୍ରାଣୀ ସଂଖ୍ୟା ଓ ପ୍ରଜାତିରେ ବୃଦ୍ଧି ଘଟିଛି। ଏ ନୂତନ ବିନିମୟ ପରେ ବିଶେଷ କରି ରିଙ୍ଗ୍-ଟେଲଡ୍ ଲେମୁରଙ୍କ ଯୋଗଦାନ ଫଳରେ ନନ୍ଦନକାନନରେ ପ୍ରାଣୀ ପ୍ରଜାତି ସଂଖ୍ୟା 178ରେ ପହଞ୍ଚିଛି। ଏହି ନୂଆ ପ୍ରଜାତିର ପଶୁପକ୍ଷୀମାନେ ପର୍ଯ୍ୟଟକଙ୍କ ପାଇଁ ଏକ ନୂତନ ଆକର୍ଷଣ ସାଜିବେ ବୋଲି ଚିଡ଼ିଆଖାନା କର୍ତ୍ତୃପକ୍ଷ ଆଶା ପ୍ରକାଶ କରିଛନ୍ତି।
ଚଳିତ ବର୍ଷ ପ୍ରଥମ ଥର ପାଇଁ ଆମର ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ପାର୍କ ବିଶାଖାପାଟଣା ସହିତ ଆମର ଜନ୍ତୁ ଅଦଳ ବଦଳ ପ୍ରକ୍ରିୟା ସଫଳ ହେଇଛି। ଏଇ ଜନ୍ତୁ ଅଦଳ ବଦଳ ଆମର କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ ପାଇଲା ପରେ ଆମେ କାର୍ଯ୍ୟକ୍ରମ ହେଇପାରିଲା। ଆଉ ଏଇ ଅନୁମୋଦନ ଅନୁସାରେ ଯେଉଁ ଆମେ ବିଶାଖାପାଟଣା ଯେଉଁ ଜୁଲୋଜିକାଲ ପାର୍କକୁ ଆମେ ଆମର ବାରାସିଂହା, ଚଉସିଂହା, ଚିତ୍ରା ଗୁରାଣ୍ଡି, ଘରିଆଲ ଏବଂ ଆସାମିଜ ମାଙ୍କଡ଼ ଦେଇଥିଲୁ ଏବଂ ତାଙ୍କ ଅଦଳ ବଦଳରେ ଆମେ ବିଶାଖାପାଟଣା ଜୁରୁ ଆମେ ଆଣିଥିଲୁ ଗୋଟେ ରିଙ୍ଗ ଟେଲ୍ ଲେମୁର, ଗୋଟେ ପେୟାର ଥିଲା, ଯେଉଁଥିରେ କି ଗୋଟେ ମେଲ୍ ଏବଂ ଗୋଟେ ଫିମେଲ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।